ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ରାମ ଚିକି ଯେତେବେଳେ ନିଶାକୁ ଖୋଜି ଖୋଜି ଜଙ୍ଗଲକୁ ପହଞ୍ଚିଯାଆନ୍ତି, ଆଉ ନିଶା ତାର ଆକ୍ଟିଂ ତ ଦେଖେଇ ଦିଏ, ଯେ କି ନେକ୍ସଟ ଗଲା ଭିଡ଼ିଓରେ ମୁଁ ଅପଲୋଡ଼ କରିସାରିଛି। ଆଉ ନିଶା ତାର ଚିକିକି ଦେଖିକି ତାର ମିଛି ମିଛିକା ବେହୋସ ହେଇକି ପଡ଼ିଯାଏ। ଆଉ ରାମ ଚିକି ଆସିକି ସେ ଭଙ୍ଗା ଘରେ ଲକିକି ଆଉ ନିଶାକୁ ଉଦ୍ଧାର କରିଦିଅନ୍ତି। ଆଉ ନିଶାକୁ କୋଶ୍ଚିନ୍ ପରେ କୋଶ୍ଚିନ୍ କରନ୍ତି, କିନ୍ତୁ ନିଶା ତାର ପ୍ଲାନ୍ ତ ସକ୍ସେସ୍ ସବୁବେଳେ ପାଇଁକି ହେଇଥାଏ। ଆଉ ଯେତେବେଳେ ଧରା ପଡ଼ିଯାଏ, ସେତେବେଳେ ତା ପାଟି ପୁରା ଖନି ମାରିଯାଏ। ଏଠି ବି ସେମିତି, ଠିକ୍ ସେମିତି ନିଶା ହିଁ କରିଛି ଯେ କି ମୁଁ ଜାଣିନି ଆଉ ମୁଁ କେମିତି ଜଙ୍ଗଲକୁ ଆସୁଥିଲି, ଲକି ବେହୋସ, ଲକିଙ୍କର ମୁଣ୍ଡ ଟିକେ ଚକ୍କର ଆସିଲା ଆଉ ମୁଁ ସେ ଘରେ ରଖିଥିଲି। ହଠାତ୍ କିନା ସେ ଘରେ ନିଆଁ ଲାଗିଗଲା ଆଉ ମୁଁ ଜାଣିନି, ମୁଁ ମୋ ବେବିକି ବଞ୍ଚିବା ପାଇଁକି ମୁଁ ପଳେଇ ଆସିଲି। ଏମିତି ନିଶା ବହୁତ ସାରା ବାହାନା କହିକି କଥାକୁ ତାର ବୁଲେଇ ବାଙ୍କେଇ ରଖେ। ଚିକି କହିବ କି ହେଲେ କେମିତି ଆଶ୍ଚର୍ଯ୍ୟଜନକ କଥା, ଏଠି କେମିତି ପହଞ୍ଚିଲୁ? କିନ୍ତୁ ନିଶା ତାର ବୁଲେଇ ବାଙ୍କେଇ କଥା କହିବାରେ ଏକ୍ସପର୍ଟ ନା। ରାମ କହିବେ କି ଆଚ୍ଛା, ତାହେଲେ ସେ ଭଙ୍ଗା ଘରେ ନିଆଁ ଜଳିଛି, ଲକିକି ଛାଡ଼ି ଦେଇକି ତୁମେ ଏକୁଟିଆ ପଳେଇ ଆସିଲ? ନିଶା ପାଟି ଚୁପ୍ ଯାଏ। ପୁଣି ବୁଲେଇ ବାଙ୍କେଇ କଥା କହିବ କି କଥା କ'ଣ କି ଆକ୍ଚୁଆଲି ମୁଁ ମୋ ବେବିକି ବଞ୍ଚାଇବା ପାଇଁ ମୋତେ କିଛି ଦେଖାଗଲାନି ଆଉ ମୁଁ ସେଠୁ ଭାଗିକି ପଳେଇ ଆସିଲି। ବେବି ପାଇଁ ମା' କିଛି ବି କରିପାରେ ନା। ଏପଟେ ଚିକି ପୁରା ନରମ ଯାଏ, ଯେହେତୁ ମା' ଆଉ ପିଲା ଉପରେ କଥା ଆସେ, ଚିକି ସେଠି ମହମ ଭଳିଆ ତରଳି ଯାଏ। ଆଉ ନିଶା ତାର ପ୍ଲାନ୍ ମୁତାବକ କଥା ଉପରେ କଥା ବୁଲେଇ ବାଙ୍କେଇ କହି ଚାଲେ। ଏପଟେ ରାମ ପୁଣି ସନ୍ଦେହ କରିଥାନ୍ତି। ଚିକି କହିବ କି ହେଲେ ଇଏ କେମିତି ଆଶ୍ଚର୍ଯ୍ୟଜନକ କଥା, ଏଠି କେମିତି ପହଞ୍ଚିଲ? କିନ୍ତୁ ନିଶା ପୁଣି ବୁଲେଇ ବାଙ୍କେଇ କଥା କହିବ କି ଆକ୍ଚୁଆଲି ଆମକୁ ବହୁତ ସାରା ଗୁଣ୍ଡାମାନେ ଫଲୋ କରୁଥିଲେ ଆଉ ମୋ ପିଛା ବି ମଧ୍ୟ କରୁଥିଲେ, ସେଥିପାଇଁ ମୁଁ ଆସିକି ଏଇ ଜଙ୍ଗଲରେ ପହଞ୍ଚିଗଲି। ଚିକି ସେଠି ଆଉ କିଛି, ନିଶା କହିବା ମାତ୍ରେ ଚିକି ଆଉ ସେଠି କିଛି କୁହେନି। କିନ୍ତୁ ରାମ କହିବ କି କିନ୍ତୁ ଆମେ ତ ଆସିଲା ବେଳେ ସେଠି ତ କେଉଁ ଗୁଣ୍ଡା ଫୁଣ୍ଡା କେହି ନାହାନ୍ତି, ଆମେ ତ କାହାକୁ ଦେଖିନୁ, ଆଉ ଗୁଣ୍ଡାମାନେ ଆସିଲେ କେଉଁଠି? କିନ୍ତୁ ନିଶା ସେଠି ପୁଣି ଡାଉନ୍ ହେଇଯାଏ ଆଉ ପୁଣି ତା କଥା ପୁଣି ବୁଲେଇ ବାଙ୍କେଇ କହିବାରେ ଷ୍ଟାର୍ଟ କରିଦିଏ। ଏପଟେ ଚିକି କହିବ କି ହଉ ଇଂଲିଶ ମିଡ଼ିୟମ୍, ଆଉ ଏଠି ଜଙ୍ଗଲରେ କିଛି କଥା କହିକି ଆଲୋଚନା କରି କିଛି ଲାଭ ନାହିଁ। ଏବେ ସମସ୍ତେ ଆମେ ଚାଲ ଆମେ ଘରକୁ ଯିବା, ବେଶୀ ବହୁତ ରାତି ହେଇଗଲାଣି, ଏ ଜଙ୍ଗଲରେ ବେଶୀ ସମୟ ରହିବା ବି ଭଲ ନୁହଁ। ରାମ ଚିକି ଏମିତି କଥା ହେଇକି ଯିଏ ଯେମିତି ଆସନ୍ତି ରୋଡ଼ ଉପରକୁ ପଳାଇ ଆସନ୍ତି। ଆଉ ଏପଟେ ରାମ ଚିକି ଯେତେବେଳେ ଗାଡ଼ି ପାଖକୁ ଆସନ୍ତି, ରାମ କହିବେ କି ଲକି, ତୁ ମୋ ଗାଡ଼ି ନେଇକି ଯା ଆଉ ମୁଁ ତୋ ଗାଡ଼ି ନେଇକି ଯାଉଛି। ଲକି ସେଠି ହଁ ମାରିଦିଏ। ରାମ ତା ଚାବିଟା ଦେଇଦିଏ ଲକିକି ଆଉ ଚିକି ନିଶାକୁ ଆଣିକି ଗାଡ଼ିରେ ସୁରକ୍ଷିତରେ ଛାଡ଼େ। ଏପଟେ ଲକି ନିଶା ଯେତେବେଳେ ଚାଲିଯାଆନ୍ତି, ଏପଟେ ରାମ କହିବେ କି ଇଏ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପୁଣି ଯେତେବେଳେ ଡୋର୍ ଖୋଲନ୍ତି, କାରରେ ଚାବି ଲାଗିଥାଏ। ଇଏ ରାମ କହିବେ କି ଷ୍ଟ୍ରେଞ୍ଜ, ଇଏ କେମିତିକା କଥା? ପୁଣି ରାମ କହିବେ କି ଆଚ୍ଛା ଚିକି, ତାକୁ ଯଦି ଗୁଣ୍ଡାମାନେ ଗୋଡ଼ଉଥିଲେ ତାହେଲେ କାର୍ ତ କିଛି ବି ହେଇନି, ସେମିତି ସୁରକ୍ଷିତ ଅଛି ଆଉ କାର୍ରେ ମଧ୍ୟ ଚାବି ଲାଗିଛି, ଇଏ କେମିତିକା? ମୋତେ ଲାଗୁଛି ଏସବୁ ନିଶାର ଚାଲ। ଚିକି ରାଗିଯାଇ କହିବେ କି ଇଂଲିଶ ମିଡ଼ିୟମ୍, ଚୁପ୍ କର, ସବୁବେଳେ ନିଶାକୁ ବାର ବାର ସନ୍ଦେହ କରିବାଟା ଭଲ ନୁହଁ ଯେ କାରଣ ଗୋଟେ ମା' ଜାଣିପାରେ ତା ପିଲା ଉପରେ କେତେ କେତେ ସୁରକ୍ଷିତ ରଖିପାରେ। ଏମିତି ରାମ ଆଉ ଚିକି ଭିତରେ ଦ୍ୱନ୍ଦ୍ୱ ପାଞ୍ଚି ଚାଲେ। ଯେହେତୁ ରାମ ନିଶାକୁ ସନ୍ଦେହ କରୁଥିବା ସମୟରେ ଚିକି ସନ୍ଦେହ ରାମ ଚିକି ନିଶାକୁ ସନ୍ଦେହ କରେନି, ଯେହେତୁ ସେ ମା' ହେବାକୁ ଯାଉଛି ଆଉ ମା' ପିଲାଙ୍କ ଉପରେ କିଛି ବି ବିପଦ ନ ଆସେ ବୋଲି ସେ ରାମ ଆଉ ଚିକି ଉପରେ ସନ୍ଦେହ ଆସେ। ସୋ ଦର୍ଶକ ବନ୍ଧୁ, ଏଇ ନିଶା ଆଉ ତା ପିଲା ସତ କି ମିଛ ପିଲାକୁ ନେଇକି କ'ଣ ରାମ ଚିକି ଭିତରେ ପୁଣି ଥରେ ଫାଟ ସୃଷ୍ଟି ହେଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁର ସିରିଏଲ୍ ସବୁଦିନ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।